ଏକାମ୍ର କ୍ଷେତ୍ର ପ୍ରକଳ୍ପ ସମୀକ୍ଷା କଲେ 5ଟି ଅଧ୍ୟକ୍ଷ। ଭକ୍ତଙ୍କ ସୁବିଧା ସହିତ ସୌନ୍ଦର୍ଯ୍ୟକରଣ ଉପରେ ଗୁରୁତ୍ୱ ଦେଇଛନ୍ତି ଭିକେ ପାଣ୍ଡିଆନ। 2025 ନୂଆ ବର୍ଷ ସୁଦ୍ଧା କାମ ସାରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ। ଚାଷୀ ସଂଗଠନର ବ୍ଲାକ୍ ଡେ। ଯୁବ ଚାଷୀଙ୍କ ମୃତ୍ୟୁ ପ୍ରତିବାଦରେ କଳା ଦିବସ। ଘରେ ଏବଂ ଗାଡ଼ିରେ କଳା ପତାକା ଲଗାଇବାକୁ ଅପିଲ। ଦିଲ୍ଲୀ ଚଲୋ ଅଭିଯାନ ନେଇ ଆଜି ନିଷ୍ପତ୍ତି। 52। ଲୋକସଭାର ପୂର୍ବତନ ବାଚସ୍ପତି ମନୋହର ଯୋଶୀଙ୍କ ପରଲୋକ। 86 ବର୍ଷ ବୟସରେ ଦେହାନ୍ତ। ହୃଦଘାତ ପରେ ହିନ୍ଦୁଜା ହସ୍ପିଟାଲରେ ହେଉଥିଲେ ଚିକିତ୍ସିତ। ଗଭୀର ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ କଟକ ସହରରେ ଆଜି ଏକାଧିକ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମର ହେବ ଲୋକାର୍ପଣ। ଷ୍ଟାଡିୟମରେ ଟେବୁଲ ଟେନିସ୍ ପାଇଁ ବିଶେଷ ବ୍ୟବସ୍ଥା। ଷ୍ଟାଡିୟମରେ ରହିଛି ଯୋଗ ଓ ମଲ୍ଟି ଜିମ୍ ସୁବିଧା।